25 କୋଟି ଟଙ୍କାର ବ୍ୟୟବରାଦରେ ପୁନରୁଦ୍ଧାର ହେବ କଟକର ପେଟାନାଳ। ସୌନ୍ଦର୍ଯ୍ୟକରଣ ସାଙ୍ଗକୁ କଂକ୍ରିଟ ୱାଲ୍ କରାଯାଇ କାଠ ଯୋଡ଼ି ସହ ସଂଯୋଗ ହେବ। ଏସବୁକୁ ନେଇ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଏକ ରିପୋର୍ଟ ରାଜ୍ୟ ସରକାରଙ୍କ ନିକଟକୁ ପଠାଇଛନ୍ତି।
ପେଟାନାଳର ମୁଁ ବିଧାୟକ ଥିଲାବେଳେ ଗୋଟେ ପ୍ରୋଜେକ୍ଟ ଆମେ କନସିଭ୍ କରିଥିଲୁ ଏବଂ ଆଜି ସେଇଟା ଗୋଟେ ସ୍ୱପ୍ନଟା ପୂରଣ ହେବାକୁ ଯାଉଛି। ମର୍କତ ନଗର ଅଞ୍ଚଳର ଜଳ ନିଷ୍କାସନର ସେଇଟା ହିଁ ହେଉଛି ଗୋଟାଏ ବାଟ, ଯେଉଁଟାକି ପେଟାନାଳ ଆମେ କହୁଛେ। ଏବେ ସାଙ୍ଗେ ସାଙ୍ଗେ କାଲି ଆମେ ଡ୍ରେନେଜ୍ ତରଫରୁ ସବୁ ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟର, ତାଙ୍କର ଏଷ୍ଟିମେଟର ସମସ୍ତେ ଆସିଥିଲେ। ପ୍ରଥମ ପର୍ଯ୍ୟାୟରେ ଯେହେତୁ ହାଇଟ୍ରେ ତାର ସ୍ଲୋପ୍ରେ ଡିଫରେନ୍ସ ରହୁଛି, ଯେଉଁ ଜାଗାରେ ଜଳ ନିଷ୍କାସନ ହେବା କଥା ସେଇଟା ଉଚ୍ଚା ହେଇଯାଇଛି। ତେଣୁ ଅବିକା ଆଗେ ପ୍ରଥମ ସେଇଟାକୁ କରେକ୍ସନ୍ କରାଯିବ ଏବଂ ଡିସିଲ୍ଟିଂ କରିକିରି ଆମେ ଆଗେ ଏଇ ଯେଉଁ ଜଳ ନିଷ୍କାସନ ହେବାର ଅସୁବିଧା ହେଉଛି ସେଇଟାକୁ ଆଗେ ଆମେ ପ୍ରଥମ ପର୍ଯ୍ୟାୟରେ ହାତକୁ ନେଇଛୁ। ଦ୍ୱିତୀୟରେ ଯେଉଁଟା କଂକ୍ରିଟ ୱାଲ୍ ତିଆରି ହେବ, ଆର ପେଟାନାଳର ଚଉଡ଼ାଟାକୁ ଆମେ କମେଇକିରି ଗୋଟେ କଂକ୍ରିଟ ଦୁଇ ପାଖରେ ୱାଲ୍ କରିକି ନେବୁ ଏବଂ ଯେଉଁ ଜାଗା ବାହାରିବ ତାପରେ ସେଇ ଜାଗାକୁ ସୌନ୍ଦର୍ଯ୍ୟ କରାଯିବ, ଯେମିତି ତାଲଦଣ୍ଡା କେନାଲକୁ କରାଯାଇଛି।
ଦୀର୍ଘ 4 କିଲୋମିଟର ଲମ୍ବ ଥିବା ଏହି ପୁରାତନ ନାଳ ପେଟାନାଳରେ ସିଡିଏର ସମସ୍ତ ସେକ୍ଟର, ବିଡ଼ାନାସୀ, ତୁଳସୀପୁର ଭଳି ଅନେକ ହାଇପ୍ରୋଫାଇଲ୍ ଅଞ୍ଚଳର ସମସ୍ତ ଡ୍ରେନେଜ୍ ପାଣି ଆସି ମିଶିଥାଏ। ଏହାର ପୁନରୁଦ୍ଧାର ହେବା ପାଇଁ ଖର୍ଚ୍ଚ ହେବ 125 କୋଟି ଟଙ୍କା। ଏନେଇ ଡ୍ରେନେଜ୍ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ ଓ ପୂର୍ବତନ ବିଧାୟକ ପେଟାନାଳ ବୁଲି ଦେଖିବା ସହ ଏକ ଡିପିଆର୍ ପ୍ରସ୍ତୁତ କରି ସରକାରଙ୍କ ନିକଟକୁ ପଠାଇଛନ୍ତି। ଏହି ପ୍ରକଳ୍ପକୁ ସ୍ୱାଗତ କରିଛନ୍ତି କଟକବାସୀ। ଏହାସହ ସିଡିଏ ଓ ଆଖପାଖ ଅଞ୍ଚଳର ଜଳବନ୍ଦୀ ସମସ୍ୟା ଦୂର ହେବ ବୋଲି ଆଶା ରଖିଛନ୍ତି।
ଏମିତି ଦେଖୁଛୁ ମାନେ ପେଟାନାଳ ଯେଉଁ କାର୍ଯ୍ୟକ୍ରମଟା କରାଯାଉଛି, ବିଶେଷ କରି ଦେବାଶିଷ ସାମନ୍ତରାୟଙ୍କର ଯେଉଁ ଉଦ୍ୟମ, ସିଡିଏବାସୀ ତ ବହୁତ ଉପକୃତ ହେବେ ହେବେ, ତା ସାଙ୍ଗରେ ପେଟାନାଳର ଯେଉଁ ସମସ୍ତ ପାଣି ନିଷ୍କାସନଟା ବହୁତ ସୁରୁଖୁରୁରେ ଆଉ ବହୁତ ସୁନ୍ଦର ଭାବରେ, ଯେମିତି ତାଳଦଣ୍ଡା କେନାଲ ହେଇଛି ସେଇଭଳିଆ ସୁନ୍ଦର ଭାବରେ ଚାରିପଟ ଦୁଇପଟ ପ୍ୟାକିଂ ହେଇ ବସିବା ପାଇଁ ଲୋକର ସିଷ୍ଟମ୍, ମାନେ ବହୁତ ପ୍ରକାର ସୁବିଧା ହେଇକି ସେ ପାଣିଟା ଯାଇ କାଠଯୋଡ଼ିରେ ମିଶିବ ଆଉ ବହୁତ ସୁନ୍ଦର ମାନେ କାମଟା ହେବ ଆଉ ପାଣିଟା ହିଁ ସିଡିଏବାସୀ ବହୁତ ଉପକୃତ ହେବେ।
ଆଜ୍ଞା, ନିଶ୍ଚିତ ଖୁସି ରହିବି, କାହିଁକି ସେଠି ଯେଉଁ ଆଜିକି ଆମେ 10 ବର୍ଷ ହେଲା ଦେଖି ଆସୁଛୁ, ସେ ନର୍ଦ୍ଦମା ଯେଉଁଭଳିଆ ଅବସ୍ଥାରେ ପଡ଼ିଛି, ତାକୁ ଯାହା ହଉ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଏବଂ ଦେବାଶିଷ ସାମନ୍ତରାୟ ନେତୃତ୍ୱରେ କାଲି ଏକ ପ୍ଲାନ୍ ବି କରିଥିଲେ ସେ ଜାଗାରେ ଯାଇକି, ଏବଂ ପେଟାନାଳ ଏକ କଂକ୍ରିଟ୍ ସ୍ଥାୟୀ ଭାବରେ କାମ ହେବ ଆଉ ଅତି ସୁନ୍ଦର ଦେଖାଯିବ ସେ ଜାଗାଟି ହେଇଗଲା ପରେ।
ତ ସେଟା ସିଡିଏବାସୀଙ୍କୁ କେତେ ଉପକୃତ କରିବ?
ନିଶ୍ଚିତ ଆଜ୍ଞା, ଅସନା ଜିନିଷଟାକୁ ଗୋଟେ ସୁନ୍ଦର କାର୍ଯ୍ୟ କରିଦେଲା ପରେ ଯାହା ଲାଗିବ ଆପଣମାନେ ଜାଣୁଥିବେ, ଆଉ ଅତି ସୁନ୍ଦର କାର୍ଯ୍ୟଟି ହେବ ସେଠି।
ଆଚ୍ଛା, ଆଉ ଗୋଟେ ଆପଣ କଟକୀ ହିସାବରେ ପେଟାନାଳ ଗୋଟେ ଐତିହ୍ୟ ବି ବହନ କରୁଛି, ତା ଉପରେ କେତେ ପ୍ରଭାବ ପଡ଼ିବ?
ନିଶ୍ଚିନ୍ତ ଐତିହ୍ୟ ତ ବହନ କରୁଛି ଏବଂ ମୁଁ ଭାବୁଛି ଯେ ହେଇଗଲା ପରେ ବହୁତ ସୁନ୍ଦର ଲାଗିବ।
ପେଟନାଳର ପୁନରୁଦ୍ଧାର ନିଶ୍ଚିତ ଭାବରେ କଟକ ସୌନ୍ଦର୍ଯ୍ୟକରଣରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହେବା ପାଇଁ ଯାଉଛି। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।